Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ମିଷ୍ଟିକୁ ମୁଁ ସ୍କୁଲକୁ ଛାଡ଼ିବାକୁ ନେଇଥିଲି। ତ ଆସିବା ବାଟରେ ଏଇଠି ମୁଁ ପରିବା, ମତଲବ ଭେଣ୍ଡି ନେବା ପାଇଁ ଆସିଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ବ୍ଲଗ୍ଟି ଦେଖିବା, ଆଜିର ବ୍ଲଗ୍ଟି କେମିତି କ'ଣ। ତ ପୁରା ଫୁଲ୍ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ ବ୍ଲଗ୍ରେ ଆଜି କ'ଣ କ'ଣ ସବୁ ହେଇଛି। ତ ଆଜି ଦିନଟି କେମିତି ମୋର ଗଲା, ତ ସେଇଟା ମୁଁ ଆଜି ସେୟାର କରିଛି। ତ ଚାଲନ୍ତୁ ଡେରି ନକରି ଆଗକୁ ବଢ଼ିବା। ତ କାଲି ହଜବେଣ୍ଡ ନେଇକି ଆସିଥିଲେ ସବୁ ପରିବା, ବାସ୍ ଭେଣ୍ଡି ହିଁ କାଲି ମିଳିନଥିଲା, ଯେଉଁଟାକି ମିଷ୍ଟିର ବହୁତ ପସନ୍ଦ ଭେଣ୍ଡି। ତ ସେଇଟା ବାସ୍ ଏବେ ମିଷ୍ଟିକି ସ୍କୁଲରେ ଛାଡ଼ିକି ଆସିଲି। ଭାବିଲି ଭେଣ୍ଡିଟା ଟିକେ ନେଇଯିବା, ଏ ପାଖରେ ତ ମାର୍କେଟ। ତ ଇଏ ଭେଣ୍ଡି ମୁଁ ନେଇ ଆସିଲି ଅଳ୍ପ, ଟୋଟାଲି ନାହିଁ। ମିଷ୍ଟି 2 ଦିନ ହେଲାଣି ସେ ଭେଣ୍ଡି ଖାଇନି, ତ ଆଜି ତା ପାଇଁ ଭେଣ୍ଡି ବନେଇଦେବା। ତ ସ୍କୁଲରୁ ଆସିଲେ ତାର ଫାଷ୍ଟ ଖୋଜିବ ଭେଣ୍ଡି, ତ ସେଥିପାଇଁ ତା ପାଇଁ ଭେଣ୍ଡିଟା ବନେଇଦେବା। ଆଉ ଏବେ ମୁଁ ଯାଉଛି ଘରକୁ। ଆଜି ବହୁତ ଖୁସି ଖୁସି ସ୍କୁଲ ପଳେଇଗଲା ମିଷ୍ଟି। ସକାଳୁ ଖରା ଟିକେ ହେଉଥିଲା, ଏବେ ଫେର ବର୍ଷା ଆସିଗଲାଣି। ତ ଚାଲନ୍ତୁ ଯିବା ଘରେ, ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ବାବାରେ, ଭିଲିଆନ ଠିଆ ହେଇଛନ୍ତି ଆଗରେ ପୁରା। ହାଇ ନୋ, ଦେଖ, ଭେଣ୍ଡି ଖାଇବୁ ତୁ? ମୋତେ ଭେଣ୍ଡି ଜରି ଦେଖିକି ଭେଣ୍ଡି ଜରି ପାଖକୁ ପଳେଇ ଆସୁଛି। କ'ଣ କହିବ, ଭିଲିଆନ ଭଳିଆ ଠିଆ ହେଇଥିଲା, ସାଙ୍ଗେ ସାଙ୍ଗେ ଆଟାକ୍ କରୁଛି। ଆଜି ମୋତେ ପୁରା କ'ଣ କୁହନ୍ତି ନା, ଭିଲିଆନ ଆଟାକ୍ କରିଦେଇଥାନ୍ତା ଭେଣ୍ଡି ପାଇଁ।
କ'ଣ କହିବ, ଏ କୁକୁରମାନେ ବି ଏମିତି ହେଉଛନ୍ତି, ଭେଣ୍ଡି ଜରି ଦେଖିକି ଭାବୁଛନ୍ତି କ'ଣ ଖାଦ୍ୟ ତାଙ୍କ ପାଇଁ ବୋଧେ। ସେ ପୁରା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି।
ଦେଖନ୍ତୁ, ଗୋଟେ ବହୁତ ବଡ଼ ଦୁଃଖର ଖବର। ତ ଏଇ ଗଛର ପୁରା ହାଲତ ଖରାପ କରିଦେଇଛନ୍ତି ଏମାନେ। ତ ୟୁଜ୍ କରୁନାହାନ୍ତି, ଖାଉନାହାନ୍ତି। ଦେଖନ୍ତୁ, ଗଛଟା କେତେ ସୁନ୍ଦର ହେଇଥିଲା, ତାକୁ କ'ଣ କରିଦେଇଛନ୍ତି, ହାଣି ଦେଇଛନ୍ତି କି କ'ଣ ହେଇଛି, ଆଉ ନାହିଁ, ମରିଗଲାଣି ସେ, ପୁରା ଝାଉଁଳି ପଡ଼ିଛି। ବହୁତ ମନ ଦୁଃଖ ହେଲା। ଖାଇବେନି କିନ୍ତୁ କ'ଣ ପାଇଁ କେଜାଣି ହାଣିଦେଲେ, ସେଇଥିପାଇଁ ବୋଧେ ଆଉ ଖାଇବେନି। ତ ଆଜି ନେଇଯିବା ଯେତିକି ହେଇଛି ଫୁଲ ଫଳ। ତା ଦେହରେ ନା କ'ଣ ସେଇଟା କୁହନ୍ତି, କଖାରୁ ବି ହେଉ ମାନେ ହେଉଥିଲା। ବହୁତ ମନ ଦୁଃଖ ହେଲା। ଦେଖନ୍ତୁ, କଖାରୁ ବି ଆ ଦେହରେ ଧରିଥିଲା, କିନ୍ତୁ ଗଛଟାକୁ କ'ଣ ଏମିତି ହାଣିଦେଲେ, କ'ଣ କରିଦେଇଛନ୍ତି ସେ ପୁରା ଆଉ ଗଛ ଅବସ୍ଥା ନାହିଁ। ଦୁଇଟା ବହୁତ ସାରା କଖାରୁ ହେଇଥିଲା, ତିନି ଚାରିଟା ଧରିଥିଲା। ଏଇ ଏଠି ଗୋଟେ ବି ଧରିଛି, ହାଣିଦେଲେ। ବହୁତ ମନ ଦୁଃଖ ହେଲା ମୋର। ଆଜି ଲାଷ୍ଟ ନେଇଯିବା, ଆଉ ତ ମିଳିବନି। ଏତେ ସୁନ୍ଦର ହେଇଥିଲା ଗଛଟା, କେତେ ବଢ଼ିଆ। ଆମ ଗାଁରେ ହେଇଥିଲା ନା, ଏଇଭଳିଆ ଯଦି ଗଛ ହେଇଥାନ୍ତା କେତେ ଖୁସି ହେଇଥାନ୍ତେ ଏମାନେ। ଛାଡ଼, କ'ଣ କହିବି ଆଉ। କଢ଼ ଗୁଡ଼ା ସବୁ ନେଇଯିବା। ଏମିତି ଲୋକ ଏମାନେ। ଏତେ କଖାରୁ, ତିନି ଚାରିଟା କଖାରୁ ପୁରା ହେଇଥିଲା।
ବହୁତ ସାରା କଖାରୁ ହେଇଥିଲା, ଗଛଟାକୁ ହାଣିଦେଲେ ଏତେ ଭଳିଆ ଲୋକ। ତ ଚାଲନ୍ତୁ ଆଜି ଲାଷ୍ଟ ନେଇଯିବା। ଗଛ ତ ପୁରା ଶୁଖିଯାଇଛି। ଶନିବାର ରବିବାର 2 ଦିନ ମୁଁ ଆସିନି, ଲାଗୁଛି ସେବେଠାରୁ ହାଣିଦେଲେଣି, ପୁରା ଶୁଖିକି ଝାଉଁଳି ଗଲାଣି ଗଛଟା।
ପାଟିରୁ ହାତ କଢ଼। ତଳେ କେତେ ଗୁଡ଼ା ସବୁ ପଡ଼ିଲା। କଣ ହେଲା? ଆଁ, କି ହଲେ ଗୁଗୁଲ? ଆଣ୍ଟି କୁଆଡ଼େ ଆସିଥିଲେ? ଆଣ୍ଟି କୁଆଡ଼େ ଆସିଥିଲେ? କଣ ନେଇକି ଗଲେ ଆଣ୍ଟି? କଣ ଆଣ୍ଟି ପତଲ ନେଲେ? କି ପତ୍ର? ହଁ, ଲିପ୍ ନେଲେ। କି ଲିପ୍? ପତଲ ଲିପ୍। ଆଉ କଣ କଣ ଜାଣିଛୁ? କଣ? ହାତ ହାତୁଛି। ହୁଁ, କାଇଁ ଚକୋଲେଟ କୋଉଠି? ଏ ଷ୍ଟୁଲ ନେଇକି ଆସିବ ଯା। ଷ୍ଟୁଲ କୁ ଷ୍ଟୁଲ ନା, ବ୍ଲାକ୍ ନୁହେଁ, ରେଡ୍ କଲର ଷ୍ଟୁଲ। ହେ, ଲୁଚା ହେଇକି ରହିଛି ମିଷ୍ଟି ପାଇଁ ଚକୋଲେଟ। ଖାଲି ସବୁବେଳେ ଚକୋଲେଟ ଚକୋଲେଟ ହଉଛି। ବାସ୍, ୱାନ୍ ୱିକ୍ରେ ୱାନ୍ ଚକୋଲେଟ। ରୁକୋ, don't touch, no, no touching, no touching. One, only one, only one. ତ ଇଏ ରହିଲା ଉପରେ, ଯୋଉଠି ରଖିଲା ବେଳକୁ ବଢ଼େଇକି ହାତ ନେଇକି ପଳେଇ ଯାଉଛି। ଲାଷ୍ଟକୁ ତାଜା ପରେ ଥୋଇବାକୁ ପଡ଼ିଲା ଚକୋଲେଟ୍। ଗୋଟେ ୱିକ୍ରେ ଗୋଟେ ଚକୋଲେଟ୍ ଦିଆହେଉଛି। ଚାଲନ୍ତୁ, ଏବେ ବାଜିଲାଣି 6ଟା ବାଜିଲାଣି ଆସିକି। ହଜବେଣ୍ଡ ଆଜି ପଳେଇ ଆସିଛନ୍ତି, ତାଙ୍କର 5:30ରୁ ଆସିଗଲେ। କ'ଣ କରୁଛ? ହୁଁ, କ'ଣ ଚାଲିଛି? ହେଇ, କ'ଣ କରୁଛ ଏବେ? କ'ଣ ଦେଖୁଛ?
ଷ୍ଟଡି।
ଆଜି ଗୋଟେ ମତଲବ ମାନେ ବହୁତ ବଡ଼ ଦୁର୍ଘଟଣାରୁ ମାନେ ଭଗବାନ ରକ୍ଷା କରିଦେଲେ ଠାକୁରଙ୍କ ଦୟାରୁ। ତମେ
ଯେହେତୁ two way road. Okay, this is one way, this is two way. ତ ମୁଁ ଏବାରେ ଯାଉଥିଲି, ତ ଟୁ we ରୋଡ଼ର ମଝିରେ ମୁଁ ରହିଲି। ରହିସାରିଲା ପରେ ଇଣ୍ଡିକେଟର ଦେଲି ରାଇଟ୍ କି ଟର୍ନ କରିବା ପାଇଁ। ହେଲା, ତ ରାଇଟ୍ କି ଟର୍ନ କରିବା ପାଇଁ ଇଣ୍ଡିକେଟର ଦେଇକି ଯେତେବେଳେ ଠିଆ ହେଇଛି, ପ୍ରଥମେ ପଛକୁ ଚାହିଁଲି, ଦେଖିଲି ଗାଡ଼ି ଆସୁନି। ପୁଣି ଆଗକୁ ଚାହିଁଲି, ଦେଖିଲି ଗାଡ଼ି ନାହିଁ। ତାପରେ ମୁଁ ଆରମ୍ଭ କଲି ଯିବା ଯେତେବେଳେ, ସେତେବେଳେ ପଛପଟୁ ପୁଣି ଗାଡ଼ି ଆସିଲା। ଆସିକି ପିଟିବା ଉପରେ ପହଞ୍ଚି ଯାଇଥିଲା। ଗଲତି ସେ ହର୍ନ ଦେଉଥିଲା, ସେ ହର୍ନକୁ ଶୁଣିକି ମୁଁ ଅଟକି ଗଲି। ତେଣୁ ସିଏ ଏତେ ସ୍ପିଡ଼ ଥିଲା, ସିଏ ଅଟକିଲା ବେଳେ ଆସିକି ମୋ ଠାରୁ କେତେ, 1 ଫୁଟ ନାଇଁ, ହଁ, 1.5 ଫୁଟ ଦୂରରେ ସେ ଗାଡ଼ି ଅଟକେଇଲା, ଅଟକେଇବାକୁ ସକ୍ଷମ ହେଲା। ମାନେ ତାର ସ୍ପିଡ଼ ଏତେ ଥିଲା, ସେ ମୋ ଇଣ୍ଡିକେଟର ବି ଦେଖିଲାନି, କିଛି ଦେଖିଲାନି।
ମାନେ ଭଗବାନଙ୍କ ପାଇଁ ଏଟା ମାନେ ରକ୍ଷା ହେଇଗଲା, ନହେଲେ ଆଣିକି ସେ ଫେର କାର୍ ପିଟିଥାନ୍ତା। ବଡ଼ ଦୁର୍ଘଟଣାରୁ ରକ୍ଷା ବଞ୍ଚେଇ ଦେଲେ ଭଗବାନ।
ହଉ, ଏବେ ଯେଉଁଥିପାଇଁ ମୁଁ ରାଇଟ୍ ଟର୍ନ ମାରୁଥିଲି, ତାକୁ ଟିକେ କାଢ଼ନ୍ତୁ, ଲୁଣ ଗୋଳାନ୍ତୁ, ଆଣନ୍ତୁ ଖାଇବା।
କ'ଣ?
କ'ଣ ଆଣିବାକୁ ଯାଇଥିଲ?
ଜାମୁ କୋଳି।
ଅପୂର୍ବ ଜିନିଷ, ଜାମୁକୋଳି ଖାଇବାକୁ।
କେଜି 200 ଟଙ୍କା ହେଲା।
କ'ଣ ଦରକାର ଥିଲା ଆଣିବାକୁ ଯାଇ? କ'ଣ ପାଇଁ ଆଣୁଥିଲ?
ଦେଖ, ଏଇ ଫୋପାଡ଼ା।
ଶୁଣିଲେ ଆଜି ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଥାନ୍ତା, ଯେଉଁଟାକି ଯାଉ ଭଗବାନଙ୍କ ଦୟାରୁ ରକ୍ଷା ହେଇଗଲା। ତ କ'ଣ କହିବି, ହଜବେଣ୍ଡ ତ କହିଲେ, ଆପଣମାନେ ଶୁଣିଥିବେ। ତ ଏମିତି ହିଁ ଥିଲା। ତ ଏଇ ଆଜିକାଲି ଏମିତି ଯେଉଁ ଗାଡ଼ି ଚଲାଉଛନ୍ତି, ମାନେ ଏତେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଏମିତି ବହୁତ ସାରା ଦୁର୍ଘଟଣା ବି ହେଉଛି। ତ ସେଥିପାଇଁ ମୋର ଏତିକି ଅନୁରୋଧ ଯେ ସବୁବେଳେ ଗାଡ଼ିଟାକୁ ସବୁବେଳେ ସ୍ଲୋ ଚଲାଇବାକୁ ଚେଷ୍ଟା କରନ୍ତୁ ଆଉ ଜମା ବି ସ୍ପିଡ଼ରେ ଚଲାନ୍ତୁନି। ନିଜ ଜୀବନ ନିଜ ହାତରେ, ତ ତେଣୁକରି ସବୁବେଳେ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ତ ମତଲବ ପୁରା ତ ଆରାମସେ ଚଲାନ୍ତୁ ଆଉ ନିଜ ଲାଇଫକୁ ନିଜେ ରକ୍ଷା କରନ୍ତୁ। ତ ଚାଲନ୍ତୁ, ଏବେ ଯିବା, ହଜବେଣ୍ଡ କ'ଣ ନେଇକି ଆସିଛନ୍ତି ସେଇଟା। ତ ଏଇ ନେଇକି ଆସିଛନ୍ତି ଜାମୁ କୋଳି। ଏ ଧୁଆ ହବ ନା? ଏ କ'ଣ ଏଡ଼େ ଏଡ଼େ ବଡ଼? ଗାଁରେ ତ ଏମିତି ମାନେ ବଡ଼ ବଡ଼ ମିଳେ। କଞ୍ଚା ଟିକେ ଗୋଳିଥାନ୍ତା ନା ବଡ଼ ଜାଗାରେ। ମୁଁ ଝାଡ଼ୁ ଫାଡ଼ୁ କରିବି ଆହୁରି।
ଖାଇବା ନୁହେଁ।
ନା।
ମୁଁ କୋଡ଼ିଏ ଖାଇବି।
ତମେ ବେକାରୀ କ'ଣ ପାଇଁ ଆଣୁଥିଲ ନା ଶୁଣିତେ ନା ଟେନସନ୍ ପୁରା ଗୋଟେ ଦେଲ। ଜାମୁକୋଳି ଖାଇବ ତମେ? ସତରେ ଏମିତି ଜାମୁକୋଳି ଖାଅ? ଏଇଟା କ'ଣ କହିଦିଅ, ଏଇଟା କ'ଣ? ଏଇଟା କ'ଣ?
Blackberry.
ଇଏ ଭେରି ଗୁଡ୍।
ଚଲୋ।
ବ୍ଲାକବେରୀ। ଚଲୋ ଚଲୋ ଚଲୋ। ବଡ଼ ଅପୂର୍ବ ଜିନିଷ ନେଇକି ଆସିଛନ୍ତି, ଖା। ବସିଗଲେ ବାଲକିନିରେ, ଏନ୍ଜୟ କରୁଛନ୍ତି କୋଳି ଖାଇ। ମୁଁ ଝାଡ଼ୁ ଲଗେଇବି। କେତେ ଦିନ ଅଛି? 6ଟା ବାସି ପୁରା ଦିନ, ଯାଇକି 7ଟାରେ ସନ୍ଧ୍ୟା ହବ। ଏଇ ବାଟରେ ବସ ଲୋକ ଆସିଥିବେ ନା? ହଁ, ଇଏ ଗାଡ଼ି ଚଲେଇଲା।
ବଢିଆ।
ଫୁଲ ଖାଅ ବ୍ଲାକବେରୀ।
ଖାଆନ୍ତୁ ନା ସେ।
ବାପ ଝିଅ ପୁରା ବସିକି ଜାମୁକୋଳି ଖାଇବାରେ ବ୍ୟସ୍ତ। ପୋକ ଫୋକ ଆଦେହରେ ହୁଅନ୍ତିନି?
ଖାଲି ବଢିଆ ଲାଗୁଛି।
ଏଡ଼େ ଏଡ଼େ ମୁଁ କେବେ ଖାଇନଥିଲି। ଛୋଟ ଛୋଟ ହୁଏ। ଗାଁରେ ଯୋଉ ବିଲରେ ହୁଏନି ପୁରା, ସେଗୁଡ଼ା ତ ଛୋଟ ଛୋଟ, ସେଗୁଡ଼ା ବଢିଆ ଭଲ ଲାଗେ। ଏଇଟା ମିଠା ଲାଗୁଛି ଅବଶ୍ୟ, ସେଗୁଡ଼ା କିନ୍ତୁ ଭଲ ଟେଷ୍ଟ ଲାଗେ। ଯୋଉ ଖରାରେ ପୁରା ଲୁଣ ଦେଇକି ଶୁଖେଇ ଦିଅନ୍ତି, ଲୁଣ ଲଙ୍କାଗୁଣ୍ଡ। ଯଦି କାଲି ଖରା ହେଲା, ମୁଁ କାଲି ଯୋଉ ଆଉ ଅଛି ସେତିକି ଶୁଖେଇଦେବି ଖରାରେ, ହେଲା? ଖରାରେ ଶୁଖେଇଦେବି, ଆସିକି ଖାଇବ।
ତୁମେ ଖାଉନ।
ଡ୍ରେସରେ ଛାଡ଼ିବନି।
ବସ୍ ଖାଇବା ପାଇଁ।
ଏଇଠି ଗଛ ହବ।
ବସ୍।
ଜାଣିଛ, ଏଇଠି ମଞ୍ଜି ପକା ଗଛ ହବ, ଖାଇବା ଜାମୁକୋଳି ହେଲେ।
ଖାଉନୁ ନିଅ।
ମୋର ଯାଇ ପୁରା ପାଣିରେ ପଡିଲା, ଜାଣିଛ? ମଞ୍ଜି ପକେଇଲେ ପୁରା ଯାଇ ପାଣିରେ ପଡିଲା। ନାଇଁ, ଭଲ ମିଠା ଲାଗୁଛି, ମିଠା ଲାଗୁଛି। ନା, ଖାଲି ଚକୋଲେଟ୍ ଖାଇବୁ। ପୁରା ମଞ୍ଜି ହେଲା କଣ ଖଜିରି କୋଳି ପୁରା ଖଜିରି କୋଳି। ଏ ଜାମୁ କୋଳି ନୁହଁ ତ, ଖଜିରି କୋଳିରୁ ଜାମୁ ତାରରେ ବାଜିକି ଆସିକି ଏଇଠି ପଇଲା। ଗିଳି ମଞ୍ଜି। ମଞ୍ଜି ଗିଳିଲ, ଏଇଟା ବଡ ମଞ୍ଜି। ପେଟରେ ଗଛ ହବ। ତମେ ଏମିତି ଖାଉଛ, ମଞ୍ଜି ଗିଳି ଦଉଛ, ହାଁ? ଏତେ ତରତର ହେଇକି ଖାଉଛ, କାରଣ ଖାଇଦବ ଅଧିକ, ମୁଁ ଖାଇଦେବି ବୋଲି, ହଁ?
ମଞ୍ଜି।
ଦାଦା ମଞ୍ଜି ଗିଳିଦେ। Which color my tongue? Which color? Purple. ହାତରେ ପର୍ପଲ କଲର ହେଇଗଲା।
ତୋର ହବ, ତୁ ଖାଇଲେ ହବ।
ତୁ ଆଗେ ଖା, ତୋର ବି ଟଙ୍ଗ ହେଇଯିବ ପର୍ପଲ କଲର। ଖା।
ଇଏ ନିଅ।
ଖାଅ, ପର୍ପଲ କଲର ହେଇଯିବ ତମର ଟଙ୍ଗ। ୟମ୍ମି।
ଲୁଣ ଲାଗିଛି, ଲୁଣ।
ନମକ।
ଏଇଟା ଦେ, ଏଇଟା ନରମ ଅଛି ତ।
ଘୁଷୁରିଟା।
ଟିକେ ଖା, ଟିକେ ଭଲ ଲାଗିଲେ ଖାଇବୁ। ଖାନ୍ଦି। କଣ ଲୁଣ ବା, ଏଇ ଲୁଣ, ହଁ।
ୟମ୍ମି।
ଭଲ ଲାଗୁନି? ଖା ଖା ଟିକେ, ଭଲ ଲାଗୁଛି। ପର୍ପଲ।
ଆଜି ହଜବେଣ୍ଡଙ୍କ ସ୍ପେଶାଲ ମ୍ୟାଗି, ପାଣି ପଚର ପଚର ମ୍ୟାଗି। ଆମେ ଏମିତି ବନାଅନା, ଆଜି କଣ ଏମିତି ବନେଇଛ? ଲୁଣିଆ କରିଦେଲ। ଦାଦା ଆଜି ଲୁଣ ଅଧିକ ପକେଇ ଦେଇଥିଲେ। ହଁ? କାଇଁ, କୋଉଠି ହୁ ହେଲା ତୋର? କାଇଁ ଦିଟା ହୁ ହେଇଛି? ଏଇ, ଜମା କାନ୍ଦ ନାହିଁ। ମହାଦେବ ଲଗେଇଦେଲେ। କଣ ଲଗେଇଲେ ଦାଦା? କଣ ଲଗେଇଲେ?
ଏବେ ନୂଆ ଜିନିଷ ଲାଗିଲା।
ଇଏ କଣ ଜି ସିନେମା? ଦାଦା ଖାଲି ଆସିବେନି, ସେ ଲଗେଇବେ ସେ ଜି ସିନେମା, ମହାଦେବ ଲଗେଇବେ, ସେଗୁଡ଼ା ଦାଦା ଦେଖନ୍ତି। ଆଉ ଛୋଟ ପିଲାମାନେ ଦେଖନ୍ତିନି। ଦେଖିଲେ, ଆଜି ଅକ୍ଟୋପସ୍ ସେଇଠୁ ବାହାରିଥିଲା ସେ ଯୋଉ ଡ୍ରେନରେ। ଏଇଭଳିଆ ଆଣ୍ଟି ଦେଖିଥିଲୁ ନା, ଆସିଥିଲେ କେମିତି ନବା ପାଇଁ ସେ ବାଡି, ଦେଖିଥିଲୁ ନା? ସେ ବାଡି ନେଇକି ଗଲେ, ସେ ଅକ୍ଟୋପସକୁ ବାଡେଇବେ। ଆଣ୍ଟିଙ୍କ ଘରେ ପଶି ଯାଇଛି ଆସିକି। ଏମିତି ସବୁ ତା ଯୋଉ ଯେତିକ ହ୍ୟାଣ୍ଡ ଅଛି ଅକ୍ଟୋପସର, ସବୁ ହ୍ୟାଣ୍ଡକୁ ବାଡ଼ିରେ ଧରିକି ବାଡ଼େଇବେ ଲାଗି 10ଟା ପୁରା କାଉଣ୍ଟ କରିକି 10ଟା ବାଡ଼ି ନେଇକି ଯାଇଛନ୍ତି। 10 10, ଜାଣିଛୁ ତ? ହଁ, ଏ ତମେ ତମ ମିଲ୍କ ପିଇ ଦିଅ,